ହୁ ହୁ ହୋଇ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲ। ଏହା ମଧ୍ୟରେ 10ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଜଙ୍ଗଲ ନିଆଁ। 5000 ଏକରରୁ ଅଧିକ ଜମିରେ ଏହି ନିଆଁ ବ୍ୟାପି ଚାଲିଛି। ପ୍ରାୟ 1,80,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ। ସେଥିମଧ୍ୟରୁ ମାତ୍ର 40,000 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କାଲିଫର୍ଣ୍ଣିଆର ଜଙ୍ଗଲ ନିଆଁ ଆଁରେ ପଶିଗଲାଣି ଘରଦ୍ୱାର, ସହର ବଜାର ସବୁକିଛି। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁର ବିରାଟ ବଳୟ। ଲୋକେ ଭୟଭୀତ ହୋଇ ଘର ଛାଡ଼ି ଜୀବନ ବିକଳରେ ଦୌଡ଼ି ପଳାଉଥିବା ଚିତ୍ର ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଗୁରୁତର ଅଛନ୍ତି। ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହିତ ନିଆଁ ବ୍ୟାପିବା ଯୋଗୁଁ 1000ରୁ ବି ଅଧିକ ଲୋକଙ୍କୁ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପ୍ରବଳ ପବନ ବହିବା ହେତୁ ଦ୍ରୁତ ଗତିରେ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳିଛି। ନିଆଁ ବ୍ୟାପିବା ଫଳରେ ହଲିଉଡ ଷ୍ଟାର ସମେତ ଅନେକ ଲୋକମାନେ ତୋଫାନ ପର୍ବତ ଅଞ୍ଚଳକୁ ଛାଡ଼ି ଚାଲି ଯାଇଛନ୍ତି। ରାସ୍ତାରେ ଯିବାବେଳେ ନିଆଁ କବଳରୁ ଚାଲି ଆସିବାରୁ ଲୋକେ ସେମାନଙ୍କର କାର୍ ଛାଡ଼ି ଦୌଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିଆଁକୁ ଆୟତ୍ତ କରିବାକୁ ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ପାଣି ବର୍ଷା କରାଯାଉଛି। ତଥାପି ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନାହିଁ। ଲସ୍ ଆଞ୍ଜେଲେସରେ ଏପରି ନିଆଁ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏହାକୁ ଅତ୍ୟନ୍ତ ଭୟଙ୍କର ଏବଂ ବିପଜ୍ଜନକ ବୋଲି ଅଭିହିତ କରାଯାଉଛି। ଆମେରିକା ସରକାର ଏହି ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଉଭୟ ସ୍ଥଳଭାଗ ଏବଂ ଆକାଶପଥରୁ ନିଆଁ ଲିଭାଇବା ପାଇଁ ବିଭିନ୍ନ ଟିମ୍ ମୁତୟନ ହୋଇଛନ୍ତି। ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ପଡ଼ିଥିଲେ କରିହେବ ପୁନଃ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନଙ୍କର ଭୁଲରେ ନାଁ ବାଦ ହୋଇଯାଇଛି, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଏ ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇସାରିଛନ୍ତି। ଏନେଇ ଶିଶୁ ବିକାଶ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଅର୍ଥରାଶି ପ୍ରଦାନ କରାଯିବ। ହେଲେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ସେମାନଙ୍କର eKYC କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ସେମାନେ ଅର୍ଥରାଶି ପାଇବାର ସୁବିଧା ହେବ। ଖୋଲୁଛି ଠକ ଦମ୍ପତିଙ୍କର ଠକେଇ ଗୁମର। ଜବତ ହେଲା ଠକ ଦମ୍ପତିଙ୍କ ତିନିଟି ଦାମୀ ଗାଡ଼ି। ମର୍ସିଡିଜ୍ ସହିତ ପର୍ସେ ଏବଂ ଜାଗୁଆର ଭଳି ଗାଡ଼ିଗୁଡ଼ିକ ଜବତ କରାଯାଇଛି। ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ରିମାଣ୍ଡ ବେଳେ ଅନେକ ତଥ୍ୟ ମିଳିଛି। ବିଭିନ୍ନ ଦିଗରେ ଠକେଇ ଉଦ୍ୟମର ତଦନ୍ତ କରାଯାଉଛି। ଆର୍ଥିକ କାରବାର ନେଇ ମଧ୍ୟ ତଦନ୍ତ ଚାଲିଛି। ଆଉ ଏ ଘଟଣାରେ ଯାହା ତଥ୍ୟ ସାମ୍ନାକୁ ଆସିବ, ସେହି ଅନୁସାରେ ତଦନ୍ତ ହେବା ଦରକାର ଏବଂ ପୁଣି ରିମାଣ୍ଡରେ ଆଣିବାକୁ ମଧ୍ୟ ଆବେଦନ କରାଯିବାର ସମ୍ଭାବନା ରହିଛି। ପୁଣି ଫ୍ରିଜରରୁ ମିଳିଲା ପ୍ରେମିକାର ଗଳିତ ମୃତଦେହ। ଜୁଲାଇରେ ହତ୍ୟା, ଜାନୁଆରୀରେ ମିଳିଲା ମୃତଦେହ। ମଧ୍ୟପ୍ରଦେଶର ଦେୱାସରେ ଚାଞ୍ଚଲ୍ୟକର ଘଟଣା। 6 ମାସ ପରେ ଲିଭ୍ ଇନ୍ ପ୍ରେମିକାର ମିଳିଲା ମୃତଦେହ। ହତ୍ୟା ପରେ ମୃତଦେହ ଫ୍ରିଜରେ ରଖି ଫେରାର ହୋଇଯାଇଥିଲା ପ୍ରେମିକ। ଦୁର୍ଗନ୍ଧ ହେବାରୁ ତାଲା ଭାଙ୍ଗି ପଶିଲେ ପଡ଼ୋଶୀ। ଅଭିଯୁକ୍ତ ପ୍ରେମିକ ବିବାହିତ, ଦୁଇଟି ଛୁଆର ସନ୍ତାନ ଥିଲେ। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ ହତ୍ୟା କରିଥିଲେ। ସଞ୍ଜୟ ପାଟିଦାରଙ୍କର ସହିତ ପ୍ରେମିକାକୁ ଫିଙ୍ଗି ଦେଇ 5 ବର୍ଷ ହେଲା ଲିଭ୍ ଇନ୍ ପ୍ରେମିକା ପିଙ୍କିଙ୍କ ସହିତ 5 ବର୍ଷ ହେଲା ଲିଭ୍ ଇନ୍ ସମ୍ପର୍କରେ ରହିଥିଲେ। 2 ବର୍ଷ ହେଲା ଦୁହେଁ ଦେୱାସରେ ଏକ ଫ୍ଲାଟ୍ରେ ଭଡ଼ାରେ ରହି ଆସୁଥିଲେ। ଏହା ପୂର୍ବରୁ ଦୁଇ ପ୍ରେମୀ ଯୁଗଳ 3 ବର୍ଷ ଧରି ଉଜ୍ଜୈନରେ ରହିଥିଲେ। ଅଭିଯୁକ୍ତ ସଞ୍ଜୟ ପାଟିଦାର ପୂର୍ବରୁ ବିବାହିତ, ତାର ଦୁଇଟି ଛୋଟ ପିଲା ମଧ୍ୟ ଅଛନ୍ତି। ପୀଡ଼ିତା ପ୍ରେମିକା ପିଙ୍କି ବିବାହ ପାଇଁ ବାରମ୍ବାର ସଞ୍ଜୟଙ୍କୁ ଚାପ ପକାଉଥିଲେ। ତେବେ ଘଟଣା ଦିନ ପ୍ରେମିକା ବିବାହ ଜିଦ୍ରେ ଅଟଳ ରହିଥିଲେ। ବହୁ ବୁଝାଇବା ପରେ ନ ମାନିବାରୁ ଅଭିଯୁକ୍ତ ସଞ୍ଜୟ ପିଙ୍କିର ତଣ୍ଟି ଚିପି ନୃଶଂସ ଭାବରେ ହତ୍ୟା କରିଥିଲା। ଏହାପରେ ସେ ପିଙ୍କିର ମୃତଦେହକୁ ଅନ୍ୟ ଏକ ସାଥୀ ବିନୋଦ ଦେବଙ୍କର ସହିତ ମିଶି ଫ୍ରିଜରେ ପୁରାଇ ବନ୍ଦ କରିଦେଇଥିଲା। ତେବେ ଘଟଣା ପରେ ଉଭୟ ଘର ଛାଡ଼ି ପଳାଇଥିଲେ। କିରାଣୀ ଚାକିରି ପାଇଁ 1 ଲକ୍ଷ ଟଙ୍କା, କୋର୍ଟ ସବ୍ ଇନ୍ସପେକ୍ଟର ପାଇଁ CSI ପଦ ପାଇଁ 2 ଲକ୍ଷ, କନିଷ୍ଠ କିରାଣୀଙ୍କୁ ଲକ୍ଷେ, ପିଅନ ପଦ ପାଇଁ 50,000 ଟଙ୍କା ଲାଞ୍ଚ କାରବାର ହେଉଥିଲା। ରାଉରକେଲାରେ ଏକ ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିବା ଏହି ଦମ୍ପତିଙ୍କୁ ରାଉରକେଲା ଉଦିତନଗର ପୋଲିସ ଗିରଫ କରିଛି। ରାଉରକେଲା କୋର୍ଟରେ ସବ୍ ଇନ୍ସପେକ୍ଟର ଏବଂ କିରାଣୀ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କଠାରୁ ନକଲି ନିଯୁକ୍ତି ପତ୍ର, I card ଜବତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ, ଝିରପାଣି ଏବଂ ସୁନ୍ଦରଗଡ଼ ପରେ 15ରୁ ଅଧିକ ଯୁବକ ଯୁବତୀଙ୍କୁ ଏମିତି ଚାକିରି ଲୋଭ ଦେଖାଇ ଏହି ମହିଳା ଜଣକ 20 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଟ୍ରେନିଂ ଏବଂ ନିଯୁକ୍ତି ପତ୍ର ଦେବା ପୂର୍ବରୁ ଯୁବକ ଯୁବତୀଙ୍କଠାରୁ ଅଗ୍ରିମ 50,000ରୁ ଅଧିକ 50,000ରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଠକେଇ କରିଥିବା ଅଭିଯୋଗ ହୋଇଛି। କିର୍ମିରାର ସରପଞ୍ଚ, ସମିତି ସଭ୍ୟଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିବା ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଜେଡି। ଏ ଟିମ୍ ଝାରସୁଗୁଡ଼ା ଯାଇ ପ୍ରକୃତ ସ୍ଥିତି ତର୍ଜମା କରି ବିରୋଧୀ ଦଳ ନେତାଙ୍କୁ ରିପୋର୍ଟ ପ୍ରଦାନ କରିବ। ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ରେ ରହିବେ ପ୍ରଦୀପ ଜେନା, ଅତନୁ ସବ୍ୟସାଚୀ ନାୟକ, ଦେବେଶ ଆଚାର୍ଯ୍ୟ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରମୁଖ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତ୍ରୀ ଦୀପାଳି ଦାସ କହିଛନ୍ତି, ଅନାସ୍ଥାରେ ହାରିଯିବା ଭୟରେ ବିଜେପି ପୋଲିସକୁ ଲଗାଇ ଗଣତନ୍ତ୍ରକୁ ହତ୍ୟା କରୁଛି। ସେପ୍ଟେମ୍ବର 13 ତାରିଖରେ କିର୍ମିରାର 2/3 ସମିତି ଓ ସରପଞ୍ଚ ଅନାସ୍ଥା ଦେଇଥିଲେ। କୋର୍ଟରେ ଆଶ୍ରୟ ନେବା ପରେ ଅନାସ୍ଥା ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ଜାଣିଶୁଣି ଜାନୁଆରୀ 10 ତାରିଖ ଯାଏଁ ଶାସକ ଦଳକୁ ସମୟ ଦିଆଗଲା। ଲାଇକେର ଆଇଆଇସି ଦିଲ୍ଲୀପ ବେହେରା ଏବଂ ପୋଲିସ କାହା ନିର୍ଦ୍ଦେଶରେ ଘରୋଇ ସମ୍ପତ୍ତି ସର୍ଚ୍ଚ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି ଦାସ। କିଛି ସରପଞ୍ଚଙ୍କୁ ଓଡ଼ିଶା ପୋଲିସ ଛତିଶଗଡ଼ରେ ଅଟକ ରଖିଥିଲେ। ହାରିଯିବା ଭୟରେ ବିଜେପି ପୋଲିସ ଲଗାଇ ଗୁଣ୍ଡାରାଜ କରୁଛି ବୋଲି ବିରୋଧୀ ଦଳ ନେତା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ସେମାନେ ଛାଡ଼ିଲେ। ବିଜେପି ଭୟଭୀତ ହୋଇ ଛତିଶଗଡ଼ ପୋଲିସକୁ ଲଗାଇ ପଞ୍ଚାୟତ ପ୍ରତିନିଧିଙ୍କୁ ବେଆଇନ ଭାବରେ ଅଟକ ରଖିଥିବା ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ଏହାପରେ ସେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ବିଜେଡି ଅଭିଯୋଗର କଡ଼ା ଜବାବ ରଖିଲା ବିଜେପି। ବିଜେପି ସରକାର ସବୁବେଳେ ଆଇନ ଏବଂ ଗଣତନ୍ତ୍ରକୁ ସମ୍ମାନ ଦିଏ। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଦୀପାଳି ଦାସ ଓ ତାଙ୍କ ପରିବାର। ଦୀପାଳି ଦାସଙ୍କର ଭାଇ ଛତିଶଗଡ଼ରେ କ'ଣ କରୁଥିଲେ? ଦୀପାଳି ଦାସ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ତାଙ୍କ ସରକାର ବେଳେ ଜଣେ ପୋଲିସ ଅଧିକାରୀ କାହିଁକି ନବ ଦାସଙ୍କୁ ହତ୍ୟା କରିଥିଲେ ବୋଲି ଜବାବ ଦେଇଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ନବୀନ ବାବୁ କାହିଁକି ବିଧାନସଭାରେ ଏଫବିଆଇ ତଦନ୍ତ ବାବଦରେ ମିଛ କଥା କହିଥିଲେ, ଦୀପାଳି ପ୍ରଶ୍ନ କରନ୍ତୁ। ତେଣୁ ଡାଟି ପଲିଟିକ୍ସ କିଏ କରୁଥିଲା ନବୀନ ବାବୁଙ୍କ ପାଇଁ ଦୀପାଳି ପଚାରନ୍ତୁ। ନବୀନ ପଟ୍ଟନାୟକ ଗଣତନ୍ତ୍ରକୁ ଦଳି ମକଚି ନଷ୍ଟ କରୁଥିଲେ, କ୍ଷମତା ଗଲା ପରେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଛନ୍ତି ସେ। ପୋଲିସକୁ ବିଜେଡି ଗୁଣ୍ଡା ଭଳି ବ୍ୟବହାର କରୁଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣାରୁ ଏହା ସ୍ପଷ୍ଟ ହୋଇସାରିଛି। ପୂର୍ବ ସରକାରରେ ଆଇନ ମନ୍ତ୍ରୀ ମୁଦାଲା ଥିଲେ, ତାଙ୍କୁ କିଏ ସୁରକ୍ଷା ଦେଇଥିଲେ? କାର୍ଯ୍ୟକାରୀ ସଭାପତି ଥିବା ସତ୍ତ୍ୱେ ଦୀପାଳିଙ୍କର ବାପା ନବ ଦାସ କେମିତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ କହିବେ କି ବୋଲି ପ୍ରଶ୍ନ କରିଛନ୍ତି ସେ। ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କର ପ୍ରତିକ୍ରିୟା। କହିଲେ, ପୂର୍ବରୁ ପୁଞ୍ଜିନିବେଶ ପାଇଁ ସରକାର ବିଦେଶକୁ ଯାଉଥିଲେ, କିନ୍ତୁ ଏବେ ପୁଞ୍ଜିନିବେଶ ପାଇଁ ନିବେଶକାରୀଙ୍କୁ ଓଡ଼ିଶା ଡକାଯାଉଛି। ପ୍ରବାସୀ ଭାରତୀୟ ଦିବସ ପ୍ରବାସୀଙ୍କୁ ନିବେଶର ପ୍ଲାଟଫର୍ମ ଯୋଗାଇବ। ଉତ୍କର୍ଷ ଓଡ଼ିଶା ପାଇଁ ମଧ୍ୟ ବଡ଼ ପ୍ଲାଟଫର୍ମ ସାଜିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ସରକାରଙ୍କର ଲକ୍ଷ୍ୟ ସଫଳ ହୋଇଛି। ପ୍ରବାସୀମାନେ ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଉତ୍କର୍ଷ ଓଡ଼ିଶାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ଅନେକ କମ୍ପାନୀ ଏହି ସମୟରେ ସରକାରଙ୍କ ସହିତ ଏମ୍ଓୟୁ କରିବେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଏସ୍ପିଙ୍କ ନିକଟରେ 9 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ 9 ଜଣ ହାର୍ଡକୋର ମାଓବାଦୀଙ୍କ ନାମରେ ପୂର୍ବରୁ ମଧ୍ୟ ଅର୍ଥରାଶି ଘୋଷଣା କରାଯାଇଥିଲା। 9 ଜଣଙ୍କ ନାଁରେ ମୋଟ 43 ଲକ୍ଷ ଟଙ୍କା ପୁରସ୍କାର ଅର୍ଥରାଶି ଘୋଷଣା କରାଯାଇଥିଲା। 2 ଜଣ ମାଓବାଦୀଙ୍କ ନାଁରେ 8 ଲକ୍ଷ ଟଙ୍କା, 4 ଜଣ ମାଓବାଦୀଙ୍କ ନାଁରେ 5 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। 9 ଜଣ ମାଓବାଦୀଙ୍କର ଉପରେ ମୋଟ 43 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ବୁର୍କାପାଲ ଘଟଣା ସମେତ ଅନେକ ଘଟଣାରେ ସମ୍ପୃକ୍ତ ଥିଲେ ଏ ମାଓବାଦୀମାନେ। ଏସ୍ପି କିରଣ ଚୌହାନଙ୍କର ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି ଏ ମାଓବାଦୀ। 30%ରୁ ଅଧିକ କ୍ଷତି ହୋଇଥିଲେ ଫସଲକୁ କ୍ଷତିପୂରଣ ତାଲିକାଭୁକ୍ତ କରାଯାଇଛି। 292 କୋଟି ଟଙ୍କା କ୍ଷତିପୂରଣ ବାବଦକୁ ଜିଲ୍ଲାମାନଙ୍କୁ ପଠାଯାଇଛି। ଆବଣ୍ଟନ ମଧ୍ୟ ହୋଇସାରିଲାଣି। କେବଳ ଧାନ ନୁହେଁ, ପନିପରିବା ଚାଷ, ଚିନାବାଦାମ ଚାଷ, କପା ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉଛି। ଯେଉଁମାନେ ବୀମା କରିଛନ୍ତି, ସେମାନେ ଡବଲ କ୍ଷତିପୂରଣ ପାଇବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବୟନିକାରୁ ଶାଢ଼ୀ ବୋହି ନେଲେ ଲୋକେ। 3 ଦିନରେ ବୟନିକାର 1.5 କୋଟିର ବେପାର। ପ୍ରବାସୀ ଏବଂ ନିବାସୀ ନେଇଗଲେ ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ। ଅଧିକ ବିକ୍ରି ହୋଇଛି 70,000 ଟଙ୍କାର ସୂତା ଶାଢ଼ୀ। ଶାଢ଼ୀରେ ଥିଲା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ଝଲକ। ସାରେଗାମା ଶାଢ଼ୀକୁ ପସନ୍ଦ କରିଛନ୍ତି ପ୍ରବାସୀ। ଜଣେ ପ୍ରବାସୀ କିଣିନେଲେ 5 ଲକ୍ଷ ଟଙ୍କାର ଶାଢ଼ୀ। ପ୍ରବାସୀ ଭାରତୀୟଙ୍କ ଲାଗି ଖୋଲିଛି ନାଇଟ୍ ବଜାର। ବରଗଡ଼ ଧନୁଯାତ୍ରା ମହୋତ୍ସବ ନବମ ରଜନୀରେ କଂସ ମାମୁଙ୍କ ନିମନ୍ତ୍ରଣକୁ ରକ୍ଷା କରି ଅକ୍ରୁରଙ୍କ ସହିତ ମଥୁରା ନଗରୀରେ ପହଞ୍ଚିଥିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ କରିଛନ୍ତି କ୍ରନ୍ଦନ। ଶ୍ରୀକୃଷ୍ଣଙ୍କର ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ହୋଇଯାଇଛି ଶ୍ରୀହୀନ। ବେନି ଭାଇଙ୍କୁ ବିଦାୟ ଦେଲା ବେଳେ ବ୍ରଜପୁର, ବୃନ୍ଦାବନ, ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ।
ସେପଟେ ମହାରାଜ କଂସ ଦିଗ୍ବିଜୟ ସମୟରେ ଆମ୍ରବଣରେ ତପସ୍ୟା କରୁଥିବା ମୁନି ଋଷିଙ୍କର ଉପରେ ଅତ୍ୟାଚାର କରି କାରାଗାରରେ ବନ୍ଦୀ କରିଥିଲେ ମହାରାଜ କଂସ। ତପସ୍ୟା ବେଳେ ଦେବଦେବ ମହାଦେବଙ୍କଠାରୁ ବର ସ୍ୱରୂପ ପାଇଛନ୍ତି ରୁଦ୍ର ତ୍ରିଶୂଳ। ରେକର୍ଡ କରିଛନ୍ତି ଭାରତୀୟ ମହିଳା ଟିମ୍ର ଷ୍ଟାର ବ୍ୟାଟର ସ୍ମୃତି ମନ୍ଦାନା। ସେ ଭାରତର ଦ୍ରୁତତମ ମହିଳା କ୍ରିକେଟର ଭାବରେ ଅଦିନିଆ କ୍ରିକେଟରେ, କ୍ଷମା କରିବେ, ଦିନିକିଆ କ୍ରିକେଟରେ 4000 ରନ୍ ପୂରଣ କରିଛନ୍ତି ଏବଂ ଏହି ସୌଭାଗ୍ୟ ଅର୍ଜନ କରିଛନ୍ତି। ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଉଥିବା ଦିନିକିଆ ଆୟର୍ଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ମନ୍ଦାନା ଏହି ରେକର୍ଡର ଅଧିକାରିଣୀ ହୋଇପାରିଛନ୍ତି। ସ୍ମୃତି ମନ୍ଦାନା ବିଶ୍ୱର 15ତମ ମହିଳା କ୍ରିକେଟର ଭାବରେ ଦିନିକିଆରେ 4000 ରନ୍ର ମାଇଲଖୁଣ୍ଟ ଅତିକ୍ରମ କରିପାରିଛନ୍ତି। ଏହାବାଦ ମିତାଲି ରାଜଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ଭାବରେ ଦିନିକିଆରେ 4000 ରନ୍ ପୂରଣ କରିବାକୁ ସକ୍ଷମ ହୋଇଛନ୍ତି। ମନ୍ଦାନା 41 ରନ୍ର ଇନିଂସ ଖେଳିବା ସହିତ ଏହି ସଫଳତା ହାସଲ କରିଛନ୍ତି। ଅନ୍ୟପକ୍ଷରେ ମନ୍ଦାନା ଦିନିକିଆ କ୍ୟାରିୟରର 95ତମ ମ୍ୟାଚ୍ ଖେଳିଛନ୍ତି। ସେ ଭାରତର ଦ୍ରୁତତମ, ବିଶ୍ୱର ତୃତୀୟ ଦ୍ରୁତତମ ଖେଳାଳି ଭାବରେ ଏହି ଫର୍ମାଟ୍ରେ 4000 ରନ୍ ପୂରଣ କରିଛନ୍ତି। ସେ ପ୍ରଥମ ଭାରତୀୟ ମହିଳା ଯଦି 100ରୁ କମ୍ ଇନିଂସରେ ଏହି କୀର୍ତ୍ତିମାନ ହାସଲ କରିବାରେ ସଫଳତା ଅର୍ଜନ କରିଛନ୍ତି। 7805 ରନ୍ ସହିତ ତାଲିକାରେ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଏବେ ମନ୍ଦାନା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯାଜପୁର ସୁକିନ୍ଦାରେ କ୍ରୋମାଇଟ୍ ପରିବହନକୁ ନେଇ ଦେଖାଦେଇଥିବା ସମସ୍ୟାକୁ ନେଇ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପରିବହନ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ନେଇ ଟ୍ରକ୍ ମାଲିକମାନେ ଧାରଣାରେ ବସି ରହିଛନ୍ତି। ଆଜି ତୃତୀୟ ଦିନରେ ଧାରଣା ପହଞ୍ଚିଛି। ତୃତୀୟ ଦିନ ଧାରଣାରେ ଟ୍ରକ୍ ମାଲିକମାନେ ଜାତୀୟ ରାଜପଥରେ ପରିବହନ ହେଉଥିବା 15ରୁ ଅଧିକ କ୍ରୋମାଇଟ୍ ବୋଝେଇ ଗାଡ଼ିକୁ ଅଟକ ରଖିଛନ୍ତି। ପରିବହନକୁ ନେଇ ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଓ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି ସୁକିନ୍ଦ୍ରା କ୍ରୋମାଇଟ୍ ଖଣି ଅଞ୍ଚଳରେ ଚାଲୁଥିବା ସ୍ପେଶାଲ ଲୋଡିଂ ବ୍ୟବସ୍ଥାକୁ ବନ୍ଦ କରିବା ଦାବିରେ କ୍ରୋମାଇଟ୍ ପରିବହନକୁ ବନ୍ଦ କରାଯାଇଛି। ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ବ୍ୟବସ୍ଥାକୁ ଲାଗୁ କରିବାକୁ ଟ୍ରକ୍ ମାଲିକମାନେ ଦାବି କରି ଆସୁଛନ୍ତି, ଯାହା କାର୍ଯ୍ୟକାରୀ କରାଯାଉନି, ଯେଉଁଥିପାଇଁ ଲୋଡିଂରେ ସମସ୍ୟା ଦେଖାଯାଉଛି। ଆଉ ଏ ସମସ୍ୟାରେ ଖୁବ୍ ଶୀଘ୍ର ସମାଧାନ ପାଇଁ ଟ୍ରକ୍ ମାଲିକମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରକ୍ ମାଲିକ ସଂଘ। ଆଜି ରାଜ୍ୟ ସରକାରଙ୍କର ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ଧାନ ସଂଗ୍ରହ ଉପରେ ଉପଜିଲ୍ଲାପାଳ ଓ ନିୟନ୍ତ୍ରିତ ବଜାର କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଲଗାଣ ବର୍ଷାରେ ଧାନ ଅମଳ ଡେରି ହେଉଥିବାରୁ ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ଆସନ୍ତା 17 ଓ 21 ତାରିଖରେ 115ଟି ମଣ୍ଡି ଖୋଲାଯିବ। ସେହିପରି ଜଗତସିଂହପୁରରେ ଖୋଲିବ 115ଟି ମଣ୍ଡି। ଚାଷୀମାନେ ମଧ୍ୟ ଧାନ ମଣ୍ଡିରେ ଦେଇ ସମସ୍ତ ସରକାରୀ ସୁବିଧା ପାଇବାକୁ ମନ୍ତ୍ରୀ କହିଥିବା ସୂଚନା ରହୁଛି। ପୁରୀରେ ବାଗେଶ୍ୱର ବାବା ଆଜି କଥା ଆରମ୍ଭ ପୂର୍ବରୁ ହୋଇଛି କଳସ ଯାତ୍ରାର ଶୁଭାରମ୍ଭ। ସେପଟେ ହରେକୃଷ୍ଣପୁର ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ହୋଇଛି ସନାତନ ହିନ୍ଦୁ ଏକତା ପଦଯାତ୍ରା। ତେବେ ଗତବର୍ଷଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ହିନ୍ଦୁତ୍ୱର ସୁରକ୍ଷା ପାଇଁ ଦେଶରେ କରାଯାଉଛି। ପୁରୀରେ ଏହା ଆରମ୍ଭ ହୋଇଥିବା ବେଳେ ଏଥିରେ ସାଧୁସନ୍ଥ, ବିଶ୍ୱ ହିନ୍ଦୁ ପରିଷଦ ଓ ଅନେକ ସନାତନୀ ହିନ୍ଦୁ ସାମିଲ ଥିଲେ। ଆଉ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ବଳିଆପଣ୍ଡା ଅଞ୍ଚଳରେ ହନୁମାନ କଥା, ହୋମଯଜ୍ଞ ସହିତ ଜଗନ୍ନାଥ ଧାମ ପାର୍ଥିବ ଶିବଲିଙ୍ଗ ନିର୍ମାଣ ଏବଂ ହନୁମାନ କଥା ମହାମହୋତ୍ସବ ଅନୁଷ୍ଠିତ ହେବ। ତେଣୁ ଏହା ସନାତନର ପ୍ରାଣକେନ୍ଦ୍ର ବୋଲି କହିଛନ୍ତି ସାଧୁସନ୍ଥ। ବ୍ରହ୍ମପୁର ଖଜୁରିଆ ନିକଟ ଫାର୍ମ ହାଉସରେ ବୋମା ମିଳିବା ଘଟଣା। ସମସ୍ତ ବୋମାକୁ ନିଷ୍କ୍ରିୟ କରିଛି ବ୍ରହ୍ମପୁର ପୋଲିସର ବୋମା ନିଷ୍କ୍ରିୟକାରୀ ଦଳ। ପ୍ରାୟ 1 ଘଣ୍ଟାର ପରିଶ୍ରମ ପରେ ସମସ୍ତ 7 ବୋମା ନିଷ୍କ୍ରିୟ କରାଯାଇଛି। ଫାର୍ମ ହାଉସ ନିକଟରେ ବୋମା ଥିବା ଜାଣି ନିଷ୍କ୍ରିୟ କରିବାରେ ଫୁଲବାଣୀ ଟିମ୍ ବିଫଳ ହୋଇଥିଲା। ପରେ ବ୍ରହ୍ମପୁର ପୋଲିସର ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ନିଷ୍କ୍ରିୟ କରିଥିଲେ। କିଏ କେଉଁ ଉଦ୍ଦେଶ୍ୟରେ ବୋମା ରଖିଥିଲା ତାହା ଅସ୍ପଷ୍ଟ ରହିଛି। ଘଟଣା ନେଇ ତନାଘନା ଜାରି ରଖିଛି ପୋଲିସ। ବାଲେଶ୍ୱରରେ ରେଳ ସମ୍ପ୍ରସାରଣ ପାଇଁ କର୍ଫ୍ୟୁ ପରେ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ ପ୍ରକ୍ରିୟା। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ବସ୍ତି ଉଚ୍ଛେଦ। ଲୋକେ ନିଜର ଘର ଖାଲି କରୁଥିବା ବେଳେ ପୁରା ଅଞ୍ଚଳରେ ପୋଲିସ ଛାଉଣି ହୋଇଛି। ବସ୍ତି ଉଚ୍ଛେଦ ପୂର୍ବରୁ ପ୍ରଶାସନ ପକ୍ଷରୁ ଅରଡ଼ ବଜାରଠାରୁ ପରିବା ମାର୍କେଟ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଥିଲା। ହରିପୁରରୁ ଦର୍ଜି ପୋଖରୀ, କସମିଳାଠାରୁ ଫୁଲାଡ଼ିରେ କର୍ଫ୍ୟୁ ଲାଗୁ ହୋଇଛି। ନୂଆବଜାର ରେଳ ଫାଟକରୁ ଗୋପାଳପୁର ଏବଂ ପରିବା ମାର୍କେଟ ପର୍ଯ୍ୟନ୍ତ ଆଜି ଓ ରବିବାର ସକାଳ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କଡ଼ାକଡ଼ି ପାଟ୍ରୋଲିଂ ସହିତ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ କ୍ୟାମ୍ପ କରାଯାଇଛି। ସାଙ୍ଗରେ ଏକାଧିକ ବ୍ୟକ୍ତିଙ୍କୁ ଏକତ୍ରିତ ନ ହେବା, ରାଲି, ଶୋ, ସଭା ସମିତି ଉପରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲାଗିଛି।
ଫ୍ରିଜ୍ରୁ ମିଳିଛି ପ୍ରେମିକାର ଗଳିତ ମୃତଦେହ। ଜୁଲାଇରେ ହତ୍ୟା, ଜାନୁଆରୀରେ ମିଳିଛି ମୃତଦେହ। ମଧ୍ୟପ୍ରଦେଶର ଦେବାସରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। 6 ମାସ ପରେ ଲିଭ୍ ଇନ୍ ପ୍ରେମିକାର ମିଳିଛି ମୃତଦେହ। ହତ୍ୟା ପରେ ମୃତଦେହକୁ ଫ୍ରିଜ୍ରେ ରଖି ଫେରାର ଥିଲା ପ୍ରେମିକ। ଦୁର୍ଗନ୍ଧ ହେବାରୁ ତାଲା ଭାଙ୍ଗି ପଶିଥିଲେ ପଡ଼ୋଶୀ। ଅଭିଯୁକ୍ତ ପ୍ରେମିକ ବିବାହିତ, ଦୁଇଟି ଛୁଆର ସନ୍ତାନ ଥିଲେ। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ ହତ୍ୟା କରିଥିଲେ। ବ୍ରହ୍ମପୁର ଖଜୁରା ନିକଟ ଫାର୍ମ ହାଉସରେ ବୋମା।
ପୁରୀ ବ୍ରହ୍ମଗିରି ସୃଜନପୁର ଗ୍ରାମରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 20ରୁ ଉର୍ଦ୍ଧ୍ୱ ଛେଳି ଜୀବନ୍ତ ଦଗ୍ଧ, 10 ବଖରା ଘର ପୋଡ଼ି ପାଉଁଶ। ରାତିରେ ଶୋଇଥିବା ବେଳେ ଅଚାନକ ଘରେ ନିଆଁ ଲାଗିଥିଲା। ନିଆଁର ଆକାର ଏତେ ଅଧିକ ଥିଲା ଯେ ଘରକୁ ଘର ତୀବ୍ର ଗତିରେ ବ୍ୟାପିଥିଲା। ଅଧିକାଂଶ ଚାଳଛପର ଘର ଥିବାରୁ ନିଆଁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଗୁହାଳରେ ବନ୍ଧାଥିବା 30ଟି ଛେଳି ମଧ୍ୟରୁ 20ଟି ଛେଳି ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ରହିଛି। ଯୁବକମାନେ ସଂଗଠିତ ହେଲେ ରାଜ୍ୟର ବିକାଶ ହେବ ଆଉ ଓଡ଼ିଶାର ବିକାଶ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ସାକାର ହୋଇ ଆଗାମୀ 2047 ସୁଦ୍ଧା ଭାରତବର୍ଷ ଏକ ବିକଶିତ ଭାରତ ହୋଇପାରିବ। ଢେଙ୍କାନାଳର ବଜରଙ୍ଗ କ୍ଲବର ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ବିଭୂତି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 40 କେଜି ବର୍ଗରେ ଗୋଲ୍ଡ ମେଡାଲ ପାଇଥିବା ଢେଙ୍କାନାଳର ଭାର ଉତ୍ତୋଳନକାରୀ ପ୍ରୀତିସ୍ମିତା ଭୋଇଙ୍କୁ ସମ୍ମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀ। କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଅଞ୍ଚଳର ଅଜୟ ନାୟକଙ୍କ ଘରେ ବୋମାମାଡ଼। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଅଜୟ ଓ ତାଙ୍କ ପରିବାର ଲୋକେ ଘର ଭିତରେ ଥିବାବେଳେ ହଠାତ୍ କେହି ଦୁର୍ବୃତ୍ତ ଆସି ତାଙ୍କ ଘର ଭିତରକୁ ବୋମା ଫିଙ୍ଗିଥିଲେ। ଫଳରେ ଜୋରରେ ଶବ୍ଦ ହେବା ସହିତ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଘଟଣାସ୍ଥଳରେ ସଦର ଥାନା ଆଇଆଇସି ଓ ଜୋନ୍ 4 ଏସିପି ଅମିତାଭ ମହାପାତ୍ର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଆମେରିକାର ହସ୍ମନି ମାମଲାରେ ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ, କିନ୍ତୁ ଦଣ୍ଡ ନ ଦେଇ ନିଃସର୍ତ୍ତରେ ଛାଡ଼ କଲେ କୋର୍ଟ। ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଟ୍ରମ୍ପ। ଅପରାଧୀ ଭାବରେ ରାଷ୍ଟ୍ରପତି ପଦ ଗ୍ରହଣ କରିବାରେ ଟ୍ରମ୍ପ ହେବେ ଆମେରିକାର ପ୍ରଥମ ବ୍ୟକ୍ତି। ଷ୍ଟର୍ମି ଡାନିଏଲ ନାମ୍ନୀ ଜଣେ ପର୍ନ ଷ୍ଟାର 2006ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଶାରୀରିକ ସମ୍ପର୍କ ଥିବା ନେଇ ଅଭିଯୋଗ କରିଥିଲେ। ସମ୍ପୃକ୍ତ ମହିଳାଙ୍କୁ ଟ୍ରମ୍ପ $1,30,000 ଦେବା ପାଇଁ ବ୍ୟବସାୟିକ କାଗଜପତ୍ର ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଟ୍ରମ୍ପ ଏହି ଅଭିଯୋଗକୁ ବାରମ୍ବାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଆସୁଥିଲେ। ତେବେ କୋର୍ଟରେ ମାମଲା ହାରିଥିଲେ ଟ୍ରମ୍ପ। କୋର୍ଟ ତାଙ୍କୁ ନିଃସର୍ତ୍ତରେ ଛାଡ଼ କରିଛନ୍ତି। ଆସନ୍ତା ଜାନୁଆରୀ 20 ତାରିଖରେ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଟ୍ରମ୍ପ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପୁଣି ଥରେ ବିଜେପିରେ ସାମିଲ ହୋଇଛନ୍ତି। ରାଞ୍ଚିରେ ସେ ବିଜେପିରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ଏହି ଅବସରରେ ସାମ୍ବାଦିକ ସମ୍ମିଳନୀରେ ନିଜର 14 ମାସର ରାଜ୍ୟପାଳ ଦାୟିତ୍ୱ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଓଡ଼ିଶାରେ ଥିବାବେଳେ ରାଜ୍ୟପାଳ ବା ଲାଟ ସାହେବ ପରମ୍ପରାକୁ ଭାଙ୍ଗି ସେ ଲୋକଙ୍କର ରାଜ୍ୟପାଳ ହେବା ପାଇଁ ପ୍ରୟାସ କରିଥିଲେ। ଓଡ଼ିଶାର ରାଜ୍ୟପାଳ ଥିବାବେଳେ ସେ ସରକାରଙ୍କର କୌଣସି ବିଲ୍ ଅଟକାଇ ନଥିଲେ। ଯେତେ ରାତି ହେଲେ ବି ବିଲ୍ ସାଇନ୍ କରି ଫେରାଇବା ଉପରେ ଜୋର ଦେଇଥାନ୍ତି ସେ। ରାଜ୍ୟପାଳ ଦାୟିତ୍ୱ ନେବା ପରେ ପରେ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଥିଲା। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ତାହା ସମ୍ଭବ ହେଲା ବୋଲି କହିଛନ୍ତି ରଘୁବର। ଏବେ ସେ ଝାଡ଼ଖଣ୍ଡ ଫେରିଛନ୍ତି। ସେଠାରେ ବିଜେପି ପୁଣି ସରକାର ଗଠନ କରିବ କି ବୋଲି ଏକ ପ୍ରଶ୍ନର ଉତ୍ତରରେ ରଘୁବର କହିଛନ୍ତି ଯେ 2029ରେ ତାହା ସମ୍ଭବ ହେବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବାସର ମୁଣ୍ଡାରେ ଗୋଷ୍ଠୀ ସମାଜର, କ୍ଷମା କରିବେ, ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଗଦେବଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗୋଣ୍ଡ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ସହିତ ପ୍ରାୟ 10,000 ଅଧିକ ଲୋକଙ୍କର ସମାଗମ ହୋଇଥିଲା। ବିଧି ଅନୁସାରେ ଗୋଣ୍ଡ ସମାଜର ଆରାଧ୍ୟ ଦେବତାଙ୍କୁ ବିରାଟ ପଟରରେ ପରିକ୍ରମା କରାଯାଇଥିଲା। ଏଥିରେ ମନ୍ଦିର ସମ୍ମୁଖରେ ଥିବା ପୂଜାସ୍ଥଳରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏହି ଅବସରରେ ସମାଜର ସଭା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଇତିହାସରେ ସମ୍ରାଟ ଅଶୋକଙ୍କର ଗାଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ। ଇତିହାସ ପୁନଃ ରଚନା ହେବା ଦରକାର। ଲକ୍ଷେ ଲୋକ ମରିବା ପରେ, ଦୟାନଦୀ ରକ୍ତରଞ୍ଜିତ ହେବା ପରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, କିନ୍ତୁ କେଉଁଠି କାହାର ପରାଜୟ କଥା ତ ଲେଖା ହୋଇନି। ଶାନ୍ତି ପାଇଁ ବଡ଼ ବଳିଦାନ ଦେଲା ଓଡ଼ିଶା, ତାହା ହିଁ ଆମ ଓଡ଼ିଶାର ପରିଚୟ, କିନ୍ତୁ ତାହା କେଉଁଠି ଲେଖା ହୋଇନି। ତେଣୁ ଇତିହାସ ପୁନଃ ରଚନା ହେବା ଦରକାର ବୋଲି ସେ କହିଛନ୍ତି। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ।
ପ୍ରବାସୀ ଓଡ଼ିଆଙ୍କର ସମସ୍ୟାର ସମାଧାନ ପାଇଁ ଜଣେ ଓଡ଼ିଆ ମନ୍ତ୍ରୀ ଦାୟିତ୍ୱରେ ରହିବେ ବୋଲି ସେ କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସହିତ ଯୋଗାଯୋଗରେ ରହିବାକୁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ସେମାନଙ୍କର କଥା ବୁଝିବେ, ଅସୁବିଧା ଶୁଣିବେ, ପ୍ରବାସୀମାନେ ତାଙ୍କୁ ଯୋଗାଯୋଗ କରିପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନେତାଜୀଙ୍କର ଜୟନ୍ତୀରେ ଦେଶ ପାଳିବ ପରାକ୍ରମ ଦିବସ। ପ୍ରଥମ ଥର ପରାକ୍ରମ ଦିବସ ଓଡ଼ିଶାରେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମମାଟି କଟକରେ ଅନୁଷ୍ଠିତ ହେବ। ବାରବାଟୀ ଦୁର୍ଗ ପରିସର ସତ୍ୟବ୍ରତ ଷ୍ଟାଡିୟମରେ ଜାନୁଆରୀ 23ରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ପରାକ୍ରମ ଦିବସ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନେତାଜୀଙ୍କର ସ୍ମାରକୀ ହେବ ପ୍ରଦର୍ଶିତ। ଏହି 3 ଦିନିଆ ଉତ୍ସବର ପ୍ରସ୍ତୁତି ପାଇଁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ଏଡିଜି ଓ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ଯୁଗ୍ମ ସଚିବ ସତ୍ୟବ୍ରତ ଷ୍ଟାଡିୟମ ସହିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ମଧ୍ୟ ଦେଖିବେ। ପରାକ୍ରମ ଦିବସ ପାଳନ ଅବସରରେ ସାରା ଦେଶରୁ ନେତାଜୀଙ୍କର ସ୍ମାରକୀ ଆଣି କଟକରେ ପ୍ରଦର୍ଶିତ କରାଯିବାର ଯୋଜନା କରାଯାଇଛି। ସେହିପରି ବାଲୁକା କଳା ପ୍ରଦର୍ଶନୀ, ଲଳିତ କଳା ଏକାଡେମୀ ଦ୍ୱାରା ନେତାଜୀଙ୍କର ସ୍ମୃତିକୁ ନେଇ ଭିନ୍ନ ଭିନ୍ନ ସ୍ୱରୂପର ସୁନ୍ଦର ଫଟୋଚିତ୍ର ମଧ୍ୟ ପ୍ରଦର୍ଶନୀରେ ଅନୁଷ୍ଠିତ କରାଯିବ। 2021କୁ ଭାରତ ସରକାର ନେତାଜୀଙ୍କର ଜୟନ୍ତୀକୁ ପରାକ୍ରମ ଦିବସ ରୂପରେ ପାଳନ କରିଆସୁଛନ୍ତି। ପ୍ରଥମ ଥର ଓଡ଼ିଶାରେ ଅନୁଷ୍ଠିତ ପରାକ୍ରମ ଦିବସର ଆୟୋଜନର ସମସ୍ତ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ନ୍ୟସ୍ତ କରାଯାଇଛି। ଏଥର ପରାକ୍ରମ ଦିବସରେ ଆଇଏନ୍ଏସ୍ ଟ୍ରଷ୍ଟର ଅନେକ ସଦସ୍ୟ ଯୋଗଦେବେ। ସେହିପରି ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର ସଂସଦ ବି ଯୋଗଦେବେ। ଏହା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ କହିଛନ୍ତି। ମୁଖ୍ୟ ଅତିଥି ଭାବରେ ମହାମହିମ ରାଷ୍ଟ୍ରପତି ଯୋଗଦେବାର ସମ୍ଭାବନା ରହିଛି। ଗତବର୍ଷ ଲାଲକିଲ୍ଲାରେ ପରାକ୍ରମ ଦିବସ ଅନୁଷ୍ଠିତ ହୋଇଥିଲା। ଓଏସ୍ଆର୍ଟିସି ଦ୍ୱାରା ପରିଚାଳିତ ହେବାକୁ ଥିବା 9ଟି ନୂଆ ମାର୍ଗରେ 13ଟି ବସ୍ ସେବାର ଶୁଭାରମ୍ଭ। ବାଣିଜ୍ୟ ଏବଂ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭର୍ଚୁଆଲ ମୋଡ୍ରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ନୂତନ ବସ୍ ସେବା ସିଦ୍ଧି, ଭୈରବୀ, ଗଣିଆ, କୋଟପାଡ଼, ଜୋରନ୍ଦା ଏବଂ ପାରଳାଖେମୁଣ୍ଡିକୁ ପୁରୀ ସହିତ ସଂଯୋଗ କରିବ। ସେହିପରି ଇନ୍ଦ୍ରାବତୀ ଏବଂ ବ୍ରହ୍ମପୁରକୁ ଭୁବନେଶ୍ୱର ସହିତ, କୁନ୍ଦୁରାକୁ କଟକ ସହିତ ଏବଂ ବ୍ରହ୍ମପୁରକୁ ରାଉରକେଲା ସହିତ ସିଧାସଳଖ ସଂଯୋଗ କରିବ। ଏହାଦ୍ୱାରା ଓଡ଼ିଶା ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଗମନାଗମନ ପାଇଁ ସୁବିଧା, ଆରାମଦାୟକ ସେବା ପାଇପାରିବେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପରିବହନ ଭିତ୍ତିଭୂମି ବିକାଶ ସହିତ ଆମର ଲକ୍ଷ୍ୟ ହେଉଛି ଲୋକଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଶିକ୍ଷା, କୃଷି, ଶିଳ୍ପ କ୍ଷେତ୍ରରେ ବିକାଶ କରିବା ଆମର ମୁଖ୍ୟ ଲକ୍ଷ୍ୟ। ପାହାଡ଼ ଚଢ଼ି ଲୋକଙ୍କ ପାଖକୁ ଗଲେ ଭଞ୍ଜନଗର ବିଧାୟକ। ଗୋଟିଏ କି ଦୁଇଟି ନୁହେଁ, 6ଟି ପାହାଡ଼ ଅତିକ୍ରମ କରି ଲୋକଙ୍କ ସମସ୍ୟା ବୁଝିଲେ ବିଧାୟକ ପ୍ରଦ୍ୟୁମ୍ନ ନାୟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଗପଦର ଆଦିବାସୀ ଗ୍ରାମ, ଯେଉଁ ଗ୍ରାମଟି ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଯିବାକୁ ହେଲେ 6ଟି ପାହାଡ଼ ଜଙ୍ଗଲ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଗ୍ରାମରେ ଅନେକ ସମସ୍ୟା ଥିବାବେଳେ ଆଜି ପର୍ଯ୍ୟନ୍ତ ସେହି ଗ୍ରାମରେ ନେତା ନା ପ୍ରଶାସନ କିଏ ବି ପାଦ ପକାଇନଥିଲା। କିନ୍ତୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସାଥିରେ ନେଇ ପାଦରେ ଚାଲି ଚାଲି ପହଞ୍ଚିଥିଲେ। ଆଉ ଗ୍ରାମରେ ଲାଗି ରହିଥିବା ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଗାଁ ଭିତରେ ପଶିଲେ ଧାନ ଚାଉଳ ଖାଇବା ସହିତ ଘର ଭାଙ୍ଗିଲେ ହାତୀପଲ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସାହାଲା ଫରେଷ୍ଟ ବିଟ୍ ଅନ୍ତର୍ଗତ ଶକ୍ତିନଗର ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଧାନ ଚାଉଳ ଖାଇବା ସହିତ ଘର ଭାଙ୍ଗି 16 ଟିକିଆ ହାତୀପଲ ଗାଁର ରାମ ହାଁସଦା, ସୁନ୍ଦର ହେମ୍ବ୍ରମଙ୍କର 5 ବଖରା ଘର ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଧାନ ଓ ଚାଉଳକୁ ଖାଇ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ କ୍ଷୟକ୍ଷତି ଆକଳନ କରାଯାଉଛି। ତୁରନ୍ତ ବନ ବିଭାଗ ପକ୍ଷରୁ ହାତୀ ଉପଦ୍ରବ କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। ହସୁଛି ଯଶୋଦା, କାନ୍ଦେ ଦେବକୀ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ କରିବା ପାଇଁ କରିଛନ୍ତି ସ୍ଥିର। ନାରଦଙ୍କର ପରାମର୍ଶରେ ପୂର୍ବତନ ମନ୍ତ୍ରୀ ଅକ୍ରୁର ମହାରାଜ କଂସଙ୍କର ଚିଟାଉ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଗୋପପୁର ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ଶାଖା ସହିତ ନିଜର ସଖା ସହିତ ନାଚଗୀତ କରୁଥିବା ବେଳେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ା ନାଗକୁ ଦଳନ କରିଛନ୍ତି। ସେପଟେ ମହାରାଜ କଂସଙ୍କର ଅତ୍ୟାଚାରରେ ଥରହର ମଥୁରା ନଗରୀ। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ପାତ୍ର ମନ୍ତ୍ରୀଙ୍କ ସହିତ କରିଛନ୍ତି ଷଡ଼ଯନ୍ତ୍ର। ସ୍ୱର୍ଗପୁରକୁ ଆକ୍ରମଣ କରି ମହାରାଜ କଂସ ଇନ୍ଦ୍ରଙ୍କୁ ପରାସ୍ତ କରି ତାଙ୍କୁ ବନ୍ଦୀ କରିଛନ୍ତି। ପରେ ମହାରାଜ କଂସ ଯମରାଜଙ୍କ ସହିତ ଲଢ଼େଇ କରି ତାଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ନାଚ ଗୀତରେ ଉତ୍ଫୁଲ୍ଲିତ ହୋଇଛନ୍ତି ମହାରାଜ କଂସ।
ସେପଟେ ସୈନ୍ୟ ସାମନ୍ତ ପାତ୍ରମନ୍ତ୍ରୀଙ୍କ ସହିତ ହାତୀ ପିଠିରେ ବସି ବିଶାଳ ପଟରରେ ଦିଗ୍ବିଜୟ କରିଥିଲେ। ଧନୁଯାତ୍ରା ଚାଲିଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ବାତିଲ କରିବା ପାଇଁ ଅଷ୍ଟମ ରଜନୀର ରାଜ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ବିଭୂଭୂଷଣ ମିଶ୍ରଙ୍କର ନିର୍ଦ୍ଦେଶ ରହିଥିଲା। ଏହା ସହିତ ପ୍ରତିବର୍ଷ ଡେବ୍ରିଗଡ଼ ଅଭୟାରଣ୍ୟରେ ହାତୀ ସଂଖ୍ୟା ବୃଦ୍ଧି କରିବା, ଧନୁଯାତ୍ରା ପାଇଁ ମହାରାଜ କଂସଙ୍କର ଲାଗି ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ହାତୀ ବ୍ୟବସ୍ଥା କରିବାକୁ କଂସ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଧନୁଯାତ୍ରା ନବମ ଦିବସ। ମଥୁରା ନଗରରେ ଥିବା ଆମ୍ରବଣରେ ଶ୍ରୀକୃଷ୍ଣଙ୍କର ଭକ୍ତିରେ ନିମଗ୍ନ ଋଷିମାନଙ୍କ ଉପରେ ଅତ୍ୟାଚାର କରିଥିଲେ ମହାରାଜ କଂସ। ଏହା ସହିତ କୃଷ୍ଣ ବଳରାମ ମଥୁରା ପ୍ରବେଶ ସହିତ ଆଦି ମାତାଙ୍କର ମନ୍ଦିରରେ ବିଶ୍ରାମ ନେଇଥିଲେ। ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କର ମଥୁରା ଅଭିମୁଖେ ଯାତ୍ରା କରିବେ। ସେହିପରି ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ସହିତ ଗୋପୀଙ୍କର ବିଳାପ ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବ ସମାରୋହ। ଆସନ୍ତା ଜାନୁଆରୀ 12ରୁ 16 ତାରିଖ 5 ଦିନ ଧରି ଏ ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟ ଓଡ଼ିଆ ଭାଷା, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ଦେଶ ତଥା ଦେଶ ବାହାରୁ 1500 ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେବେ। ସମ୍ମିଳନୀରେ ଭାରତର ବିଭିନ୍ନ ପ୍ରଦେଶ ସମେତ 10ରୁ ଅଧିକ ଦେଶ ତଥା Thailand, Nepal, Bhutan, Vietnam, Cambodia, Brazil, America ଓ ଫ୍ରାନ୍ସରୁ ବୌଦ୍ଧ ସନ୍ନ୍ୟାସୀମାନେ ଯୋଗଦେବେ। ସେମାନଙ୍କ ପାଇଁ ଉଦୟଗିରି, ରତ୍ନଗିରି, ଲଳିତଗିରିଠାରେ ରହଣି ସହିତ ଆନୁଷ୍ଠାନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସାମିଲ ହେବାକୁ ଥିବା ବୌଦ୍ଧ ସନ୍ନ୍ୟାସୀମାନେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବେ। ଏଥିସହିତ ବିଶ୍ୱ ଐତିହ୍ୟ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରିବା, ଏସିଆ ପର୍ବତମାଳାରେ ଗଢ଼ି ଉଠିଥିବା ପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପୁନଃ ପ୍ରତିଷ୍ଠା, ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା ହେବ। କାର୍ଯ୍ୟକ୍ରମରେ ବହୁ ନେତା ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।